ଆଉ ପୂର୍ବ ବର୍ଷ ମଧ୍ୟ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ରାଣୀ ମ୍ୟାଡ଼ାମଙ୍କ ସହିତ କାମ କରିଥିଲି ଆଉ ବହୁତ ଭଲ ଥିଲା ଏକ୍ସପିରିଏନ୍ସଟା। ଯେହେତୁ ସେ ପାର୍ଟି କଲେ, ମୋତେ କଲ୍ କଲେ କି ମୁଁ ପାର୍ଟି କରୁଛି ଆଉ ତମେ ଆସ ବୋଲି, ତାଙ୍କ କଥା ଅନୁଯାୟୀ ମୁଁ ଏଠି ଆସି ପହଞ୍ଚିଛି। ସିଏ କେବେ ଫିଲ୍ କରିବାକୁ ଦେଇନାହାନ୍ତି କି ସେ ଜଣେ ପ୍ରଯୋଜିକା ବୋଲି। ସେ ଯେମିତି କଳାକାର ଥିଲେ, ଯେମିତି କଳାକାରଙ୍କ ଦୁଃଖ ବୁଝୁଥିଲେ କି ଜନସାଧାରଣମାନଙ୍କ ଦୁଃଖ ବୁଝୁଥିଲେ, ସେମିତି ସମସ୍ତଙ୍କୁ ନିଜର ଭାବିକିରି ସେ କାମ କରାଉଛନ୍ତି। ଏଇ ବର୍ଷ ଟିକେ ମୋତେ କାମ କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଗୋଟେ ଭଲ ପୋଜିସନରେ ମୋତେ ମ୍ୟାଡ଼ାମ୍ ଆଣିଛନ୍ତି ଆଉ ସେ ବିଶ୍ୱାସରେ ମୋତେ ଆଣି ଗୋଟେ ଏତେ ବଡ଼ ଜାଗାରେ ଛିଡ଼ା କରିଛନ୍ତି। ମୁଁ ମଧ୍ୟ ତାଙ୍କ ବିଶ୍ୱାସ ରଖିବି ଏବଂ କାମ କରି ଦେଖେଇବି ବୋଲି ମୋର ଆଶା। ମୁଁ ଅଭିନୟ ଯେବେଠାରୁ କଲିଣି, ମୁଁ ନେଗେଟିଭରେ ଅଭିନୟ କରୁଥିଲି ଯାତ୍ରାରେ। ଏଇଟା ମୋର ନାୟକ ହିସାବରେ ପ୍ରଥମ ଥର। ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆଉ ମୁଁ ବି ଯେତିକି ଶୁଣିଛି ଷ୍ଟୋରି ବିଷୟରେ, ବହୁତ ଇନୋସେଣ୍ଟ, ବହୁତ ମାନେ ଗୋଟେ ଡିସେଣ୍ଟ କ୍ୟାରେକ୍ଟରଟା ଅଛି।
ଆପଣ କିଏ ଫ୍ୟାନ୍ସ କେବେ କି ପ୍ରପୋଜ କରିଛନ୍ତି?
ନାଇଁ, ସେମିତି କିଏ ପ୍ରପୋଜ କରିନାହାନ୍ତି। ଏମିତି ଇନଷ୍ଟାଗ୍ରାମରେ ମେସେଜ କରିଛନ୍ତି ଆଉ ମୁଁ ମଧ୍ୟ ଭଲସେ କହିଦେଇଛି କି ନାଇଁ, ଏମିତି ଏମିତି କଥା। ସେ ଯାହା କହିଛନ୍ତି ମୁଁ ତା ଆନ୍ସର ଦେଇଛି ଭଲରେ। ସେମିତି କିଛି ପ୍ରପୋଜ ବି କରିନାହାନ୍ତି। ଠିକ୍ କହିଛନ୍ତି ସାର୍, ମୁଁ ଜଣେ ନଷ୍ଟ ଚରିତ୍ର, ମୁଁ ଜଣେ କାପୁରୁଷ। ଝିଅମାନଙ୍କ ଇଜ୍ଜତ ନେଇ ମୁଁ ଟଙ୍କା ରୋଜଗାର କରେ। ହେଲେ ସାର୍, କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ମୋ ପେଟର ଭୋକକୁ? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ମୋ ଛାତିର କୋହକୁ? ସାର୍, ଅଭାବ ନଥିଲେ କେହି କେବେ ଅଲ୍ଟରନେଟିଭ ରାସ୍ତା ବାଛେନି ସାର୍। ଆଉ ଆବଶ୍ୟକ ନଥିଲେ ମୋ ପରି ଯୁବକମାନେ ଏମିତି ଶିଉଳି ରାସ୍ତାରେ ପାଦ ଦେବାକୁ ଚେଷ୍ଟା କରନ୍ତେନି।
ବାବୁସାନ ନା ଅନୁଭବ ମହାନ୍ତି?
ବାବୁସାନ।
କାହିଁକି?
ବାବୁସାନ ଭଲ ଲାଗନ୍ତି, ନେଚୁରାଲ ଲାଗନ୍ତି, ସେଥିପାଇଁ।
ଆଚ୍ଛା, ଠିକ ଅଛି। ରାଣୀ ପଣ୍ଡା ନା ବର୍ଷା ପ୍ରିୟଦର୍ଶିନୀ?
ରାଣୀ ପଣ୍ଡା।
ନମସ୍କାର, this is me, Ollywood actress and anchor Aishwarya Behera. ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୱିଥ୍ ଆନ୍ ଆମେଜିଂ ଗେଷ୍ଟ। ଏଇ ଗେଷ୍ଟ ଆଉ କେହି ନୁହନ୍ତି, ଯିଏ ଜଲିଉଡର one of the most dashing, dynamic heroes ଅଛନ୍ତି। ସିଏ ମୋ ସହିତ ଥିଲେ ଅନ୍ ସ୍କ୍ରିନ୍ ଘଇତା ଆଉ ମୋର ହଜବେଣ୍ଡ କ୍ୟାରେକ୍ଟର ପ୍ଲେ କରିଥିଲେ, କିନ୍ତୁ ଏବେ ପାଲିଟି ଯାଇଛନ୍ତି ରାନୀ ପଣ୍ଡାଙ୍କର ବୟଫ୍ରେଣ୍ଡ ଆଇନ୍ ନାଟ୍ୟ ମଣ୍ଡପ। ଆଜ୍ଞା, ନାଟ୍ୟ ମଣ୍ଡପ ହେଉଛି ଗୋଟେ ନୂଆ ଅନୁଷ୍ଠାନ ଯୋଉଟା କି ରାନୀ ପଣ୍ଡା ନିଜେ ସବୁ କିଛି ପରିଚାଳନା କରୁଛନ୍ତି and she is the leading woman in ନାଟ୍ୟ ମଣ୍ଡପ। ଆଉ ଏଇଭଳିଆ ସୁନ୍ଦର ଅନୁଷ୍ଠାନକୁ ଆସିଛନ୍ତି ସେ ଡାଇନାମିକ ହିରୋ। ସେ ବଡ଼ ବଡ଼ ମେଗା ପାର୍ଟିଜ ଲାଇକ୍ ପୃଥ୍ୱୀରାଜ ଆଣ୍ଡ ସାଇ ସମ୍ରାଟରେ ସେ ଅଲରେଡି ଆକ୍ଟିଂ କରିଥିଲେ, କିନ୍ତୁ ଏବେ ଗୋଟେ ଏଇ ନୂଆ ଅନୁଷ୍ଠାନକୁ ଆସିଛନ୍ତି ଆଉ ରାନୀ ପଣ୍ଡାଙ୍କର ହଜବେଣ୍ଡ ଆଣ୍ଡ ବୟଫ୍ରେଣ୍ଡ କ୍ୟାରେକ୍ଟର କରୁଛନ୍ତି। ଆଉ କୋଉ ନାଟକରେ କରୁଛନ୍ତି ଆଉ ତାଙ୍କୁ କେମିତି ଲାଗୁଛି ଏଇ କ୍ୟାରେକ୍ଟର କରିକି, ସବୁ କିଛି ଜାଣିବା। ଜଲିଉଡର ଏଇ 2025ରୁ 2026 ସିଜନରେ କ'ଣ ସବୁ ଇଣ୍ଟରେଷ୍ଟିଂ ରହିଛି, ପ୍ଲସ୍ ତାଙ୍କର କିଛି ପର୍ସନାଲ ଲାଇଫ ବିଷୟରେ ବି ଜାଣିବା। So now I would like to welcome Bulbul. Bulbul, welcome to the show.
Jay Jagannath.
Jai Jagannath. So Bulbul is also belovedly known as Rishi Patnaik. Rishi Patnaik Bulbul ବହୁତ ହି ବେଶୀ talented artist of Jollywood industry. ତ ବୁଲବୁଲ, ସବୁଠାରୁ ବଡ଼ କ୍ୱେଶ୍ଚିନ୍ ରହିଲା, ନାଟ୍ୟ ମଣ୍ଡପରେ ତମେ ଆସିଯାଇଛ, ବଡ଼ ବଡ଼ ପାର୍ଟି ଛାଡ଼ିକି ଏଇ ନୂଆ ଅନୁଷ୍ଠାନକୁ କାହିଁକି ଆସିବା ପାଇଁ ଭାବିଲ?
ଆଉ ପୂର୍ବ ବର୍ଷ ମଧ୍ୟ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ରାଣୀ ମ୍ୟାଡ଼ାମଙ୍କ ସହିତ କାମ କରିଥିଲି ଆଉ ବହୁତ ଭଲ ଥିଲା ଏକ୍ସପିରିଏନ୍ସଟା। ଯେହେତୁ ସେ ପାର୍ଟି କଲେ, ମୋତେ କଲ୍ କଲେ କି ମୁଁ ପାର୍ଟି କରୁଛି ଆଉ ତମେ ଆସ ବୋଲି, ତାଙ୍କ କଥା ଅନୁଯାୟୀ ମୁଁ ଏଠି ଆସି ପହଞ୍ଚିଛି।
ଓକେ, ସୋ ସେଇ ଭରସା ବିଶ୍ୱାସ ରାଣୀ ଅପାଙ୍କର, ସେଇଥିପାଇଁ ଆପଣ ଏଠି ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ଗୋଟେ କଥା ମୁଁ ପଚାରିବି, ଏଇ ଯୋଉ ଅଛି ରାନୀ ପଣ୍ଡା ହଉଛନ୍ତି ଆଇକନିକ ଲେଡି, ଓଡ଼ିଶାର ବହୁତ ଲୋକଙ୍କର ଫେଭରେଟ, ଆଉ ଅନେକ ଟାଇମରେ ବିଭିନ୍ନ ସମାଲୋଚନା ତାଙ୍କ ଉପରେ ହେଇଛି। ଏଇଭଳିଆ ଗୋଟେ ପପୁଲାର, ଏଭଳିଆ ଗୋଟେ ଲିଡିଂ ଲେଡି ଯିଏକି ଏଇ ଅନୁଷ୍ଠାନ କରିଛନ୍ତି, ତାଙ୍କର ଅଗେନଷ୍ଟରେ ଆପଣ ହିରୋ ସାଜିଛନ୍ତି ଆଉ ତାଙ୍କର ହେଇଛନ୍ତି ବୟଫ୍ରେଣ୍ଡ, ହଜବେଣ୍ଡ କ୍ୟାରେକ୍ଟର କରିଛନ୍ତି ଆପଣ। ଆପଣ ତା ବିଷୟରେ, ଆପଣଙ୍କୁ ସେଇଟା କରିକି କେମିତି ଲାଗୁଛି ଆଉ ସେଇ ନାଟକଟା କ'ଣ?
ସେଇ ନାଟକଟା ଆମର ରିହର୍ସାଲ ହେଇନି। ଏବେ ଗୋଟେ ବାର ଗାର୍ଲ ନାଟକ ଚାଲିଛି। ନେକ୍ସଟ ସେଇ ନାଟକଟା ହବ ଲେଡି ଗ୍ୟାଙ୍ଗଷ୍ଟାର। ସେଇଥିରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି। ସିଏ କେବେ ଫିଲ୍ କରିବାକୁ ଦେଇନାହାନ୍ତି କି ସେ ଜଣେ ପ୍ରଯୋଜିକା ବୋଲି।
ସେ ଯେମିତି କଳାକାର ଥିଲେ, ଯେମିତି କଳାକାରଙ୍କ ଦୁଃଖ ବୁଝୁଥିଲେ କି ଜନସାଧାରଣମାନଙ୍କ ଦୁଃଖ ବୁଝୁଥିଲେ, ସେମିତି ସମସ୍ତଙ୍କୁ ନିଜର ଭାବିକିରି ସେ କାମ କରାଉଛନ୍ତି ଆଉ ବହୁତ ଭଲ ଲାଗୁଛି କାମ କରିକି।
Okay, so that is amazing. ତ ଏଇ ଯୋଉ ନୂଆ ନାଟକରେ ତମେ ହିରୋ ପାଲଟିଛ, ଲୋକମାନଙ୍କର ଏତେ ସାରା ଆପ୍ରିସିଏସନ ପାଉଛ, ଜଲିଉଡରେ ତମର ଜର୍ଣ୍ଣି କେମିତି ରହିଛି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଠିକ ଠାକ ଚାଲିଛି। ମୋର ତ 9-10 ବର୍ଷ ହେଇଗଲାଣି ଯାତ୍ରାରେ। ଆଉ ଏଇ ବର୍ଷ ଟିକେ ମୋତେ କାମ କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଗୋଟେ ଭଲ ପୋଜିସନରେ ମୋତେ ମ୍ୟାଡ଼ାମ୍ ଆଣିଛନ୍ତି ଆଉ ସେ ବିଶ୍ୱାସରେ ମୋତେ ଆଣି ଗୋଟେ ଏତେ ବଡ଼ ଜାଗାରେ ଛିଡ଼ା କରିଛନ୍ତି। ମୁଁ ମଧ୍ୟ ତାଙ୍କ ବିଶ୍ୱାସ ରଖିବି ଏବଂ କାମ କରି ଦେଖେଇବି ବୋଲି ମୋର ଆଶା ଅଛି।
ଓକେ, ଠିକ ଅଛି। ଲେଡି ଗ୍ୟାଙ୍ଗଷ୍ଟର, ଲେଡି ଗ୍ୟାଙ୍ଗଷ୍ଟର ମାନେ ଏଇଟା ଗୋଟେ ଫିମେଲ ସେଣ୍ଟ୍ରିକ ନାଟକ। ତ ଆପଣ ଯେତେବେଳେ ହିରୋ ରୋଲ କରୁଛନ୍ତି, ଆପଣଙ୍କୁ ସେମିତି କେବେ ଫିଲ୍ ହେଇନି, ନାଇଁ ଆକ୍ଚୁଆଲି ଗୋଟେ ହିରୋ ଗୋଟେ ବହିର ମେନ୍ ରହିବା କଥା, ଲେଡି ସେଣ୍ଟ୍ରିକ କ୍ୟାରେକ୍ଟରରେ ମତେ କାହିଁକି ନାୟକ ଭୂମିକା ଦେଇଛନ୍ତି, ଏମିତି କେବେ ଆପଣଙ୍କୁ ଫିଲ୍ କେବେ ହେଇଛି?
ମୁଁ ଅଭିନୟ ଯେବେଠାରୁ କଲିଣି, ମୁଁ ନେଗେଟିଭରେ ଅଭିନୟ କରୁଥିଲି ଯାତ୍ରାରେ। ଏଇଟା ମୋର ନାୟକ ହିସାବରେ ପ୍ରଥମ ଥର। ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଆଉ ମୁଁ ବି ଯେତିକି ଶୁଣିଛି ଷ୍ଟୋରି ବିଷୟରେ, ବହୁତ ଇନୋସେଣ୍ଟ, ବହୁତ ମାନେ ଗୋଟେ ଡିସେଣ୍ଟ କ୍ୟାରେକ୍ଟରଟା ଅଛି ଆଉ ବହୁତ କଷ୍ଟ ହବ, କିନ୍ତୁ 100% ଦେବାକୁ ଚେଷ୍ଟା କରିବି।
ତ ବହୁତ ବଢିଆ। ତ ଖଳନାୟକରୁ ସାଜି ଯାଇଛନ୍ତି ଆପଣ ନାୟକ, ଆଉ ରାନୀ ମ୍ୟାମ୍ ଆପଣଙ୍କ ଭିତରେ ସେ ଇନର ପୋଟେନସିଆଲ ଦେଖିଛନ୍ତି ଆଉ ଆପଣଙ୍କୁ ଗୋଟେ ନୂଆ କ୍ୟାରେକ୍ଟର ହିସାବରେ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ସବୁଠାରୁ ବଡ କଥା।
ଆଣିଛନ୍ତି।
ତ many many congratulations to her.
Thank you.
ଆଚ୍ଛା, and you also, ଆପଣଙ୍କୁ ବି କଂଗ୍ରାଚୁଲେସନ୍ସ। ଏବେ ଯୋଉ ନାଟ୍ୟ ମଣ୍ଡପ, ଏଇ ଯୋଉ ନୂଆ ଅଛି ଆମର ଅର୍ଗାନାଇଜେସନ, ମୁଁ ତାଙ୍କର ବାଇଟ୍ ଦେଖୁଥିଲି କି ସେ ବହୁତ ଷ୍ଟ୍ରଗଲ ପରେ ଏଇ ଅର୍ଗାନାଇଜେସନଟା କରିଛନ୍ତି। ତ ତା ବିଷୟରେ ଆପଣ କଣ କହିବେ? ଏ ଅର୍ଗାନାଇଜେସନ ବିଷୟରେ କଣ କହିବେ?
ସେ ତ ଅଲ୍ ଇନ୍ ଅଲ୍ ଅଛନ୍ତି ଆଉ ଯିଏ ସମସ୍ତଙ୍କର ଦୁଃଖ ବୁଝିପାରନ୍ତି, ସେ କଳାକାରଙ୍କ ମଧ୍ୟ ଦୁଃଖ ବୁଝିପାରୁଛନ୍ତି। କିନ୍ତୁ ଖୁସି ଲାଗୁଛି, ସେ ଜଣେ ଲେଡିସ୍ ହେଲେ ବି ଏକୁଟିଆ ସବୁ ହ୍ୟାଣ୍ଡେଲ କରୁଛନ୍ତି ଆଉ ସବୁ ଠିକ ଠାକ ଚାଲିଛି। ଏପର୍ଯ୍ୟନ୍ତ ଫିଲ୍ ହେଇନି କି ନୂଆ ପାର୍ଟି କି କ'ଣ, ସେମିତି କୌଣସି ଫିଲ୍ ହେଇନି। ବହୁତ ବିନ୍ଦାସରେ ଚାଲିଛି। ମୋ ସହ କଳାକାରମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ବଢିଆ କଥା, ବହୁତ ବଢିଆ କଥା। ଓକେ, ସୋ ବୁଲବୁଲ, ଆପଣ ତ ଏତେ ହ୍ୟାଣ୍ଡସମ ହିରୋ ଅଛନ୍ତି, ଏଇ ଯୋଉ ଜଲିଉଡରେ ବିଭିନ୍ନ ଅଡିଏନ୍ସ ଆସୁଥିବେ, କଣ ଆସୁଥିବେ, ଆପଣ କିଏ ଫ୍ୟାନ୍ସ କେବେ କି ପ୍ରପୋଜ କରିଛନ୍ତି?
ନାଇଁ, ସେମିତି କିଏ ପ୍ରପୋଜ କରିନାହାନ୍ତି। ଏମିତି ଇନଷ୍ଟାଗ୍ରାମରେ ମେସେଜ କରିଛନ୍ତି ଆଉ ମୁଁ ମଧ୍ୟ ଭଲସେ କହିଦେଇଛି କି ନାଇଁ, ଏମିତି ଏମିତି କଥା। ସେ ଯାହା କହିଛନ୍ତି ମୁଁ ତା ଆନ୍ସର ଦେଇଛି ଭଲରେ। ସେମିତି କିଛି ପ୍ରପୋଜ ବି କରିନାହାନ୍ତି।
ଓକେ, ଠିକ ଅଛି। 9-10 ବର୍ଷ ହେଲାଣି ଯାତ୍ରା କରୁଛ।
ଯାତ୍ରାରେ।
ବାପା ମାଙ୍କର ଘରେ କେମିତି କଣ ରିଆକ୍ସନ ରହୁଛି?
ଫାଷ୍ଟ ଫାଷ୍ଟ ଟିକେ ମନ ଦୁଃଖ ଥିଲା। ମୁଁ ଯେବେ ପଳେଇ ଆସିଲି, ଟିକେ ମନ ଦୁଃଖ ଥିଲା। ତାପରେ ଆସିଲା ପରେ ଯେତେବେଳେ ଆସ୍ତେ ଗୋଟେ ପରେ ଗୋଟେ ଷ୍ଟେପ୍ ମୁଁ ଆଗେଇଲି ବୋଲି ସେମାନେ ଦେଖିଲେ କି ନାଇଁ, ତୁ ଆଗକୁ ଯାଉଛୁ, ସେଇଠି ରହ। ଏବେ ବହୁତ ଖୁସି ଅଛନ୍ତି ଘରେ, କିଛି ପ୍ରୋବ୍ଲେମ ନାହିଁ।
ଓକେ, ତ ଆପଣ କୁ କେବେ ଲୋକମାନେ ଆପଣଙ୍କ ସାହି ପଡ଼ିଶା କହିନାହାନ୍ତି, ଏ ବୁଲବୁଲ, କାହିଁ ଯାତ୍ରା ଫାତ୍ରା ପଡୁଛୁ, ପାଠଶାଠ ପଢ, କାହିଁକି କର, ଏସବୁ ଜିନିଷ ସମାଲୋଚନା ଆପଣ ଫେସ୍ କରିଥିବେ ନିହାତି ଭାବେ?
ନାଇଁ, ଫାଷ୍ଟ ଫାଷ୍ଟ କରୁଥିଲି। ଯେତେବେଳେ ରିସେଣ୍ଟ ଆସିଲି ସେତେବେଳେ କରୁଥିଲି, କିନ୍ତୁ ଏବେ କେହି କରୁନାହାନ୍ତି। ଏବେ ତ ଯୋଉଠି ପାର୍ଟି ପଡୁଛି, ମୋ ସାଙ୍ଗମାନେ ଆସୁଛନ୍ତି ଦେଖିବା ପାଇଁ କି ଆମ ସାଙ୍ଗ ଅଛି, କଣ କରୁଛି, ଚାଲ ଦେଖିବା। ଯାତ୍ରା ବି ସେମିତି ଆଉ ସେମିତି ନଜରରେ ଲୋକମାନେ ଦେଖୁନାହାନ୍ତି। ବହୁତ ଉର୍ଦ୍ଧ୍ୱରେ ବର୍ତ୍ତମାନ ଯାତ୍ରା। ଆଉ ଭଲ ଲାଗୁଛି। ଯାତ୍ରାରେ ବି ମୁଁ ଗୋଟେ ପାର୍ଟ ଅଛି ବୋଲି ମତେ ବି ଖୁସି ଲାଗୁଛି, ମୋ ସାଙ୍ଗମାନଙ୍କୁ ବି ବହୁତ ଖୁସି ଲାଗୁଛି।
ଓକେ, ତ ଏବେ ଯୋଉ ଯାତ୍ରାକୁ ନେଇକି ଆପଣଙ୍କ କଣ ସ୍ୱପ୍ନ ଆଉ ଆପଣ ଅଭିନେତା ହିସାବରେ ଆପଣଙ୍କର କଣ ସ୍ୱପ୍ନ ରହିଛି ଆଗାମୀ ଦିନ ପାଇଁ?
ମୋର କେବଳ ଗୋଟେ ଇଚ୍ଛା ରହିଛି, ଯେକୌଣସି କ୍ୟାରେକ୍ଟର ହଉ, ସେ ନେଗେଟିଭ ହଉ କି ପଜିଟିଭ ହଉ, କେମିତି ଭଲ ଭାବରେ ସେ ଚରିତ୍ରଟାକୁ ମୁଁ ଲିଭେଇବି ଆଉ ଅଭିନୟ କେମିତି ଭଲ କରିବି, ଯାହା ବି ହଉ। ଆଉ ଲୋକମାନେ କହିବେ ନାଇଁ କରୁଛି କି ଭବିଷ୍ୟତରେ କରିବ, ଏଇଟା ଆଶା। ଲୋକମାନଙ୍କୁ ଆଶୀର୍ବାଦ କରିବେ, କେମିତି କିଛି କଣ୍ଟ୍ରୋଭର୍ସି ନ ହଉ ମୋତେ ନ ନେଇକିରି, ସେଇଟା ମୋର ଇଚ୍ଛା।
ଓକେ, ମତେ ଆପଣଙ୍କର ଗୋଟେ ଯାତ୍ରା ଡାଇଲଗ କୁହନ୍ତୁ।
ଗତ ବର୍ଷର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାର ଗୋଟେ ଡାଇଲଗ କହୁଛି।
Okay, please, please, please.
ଠିକ କହିଛନ୍ତି ସାର୍, ମୁଁ ଜଣେ ନଷ୍ଟ ଚରିତ୍ର, ମୁଁ ଜଣେ କାପୁରୁଷ। ଝିଅମାନଙ୍କ ଇଜ୍ଜତ ନେଇ ମୁଁ ଟଙ୍କା ରୋଜଗାର କରେ। ହେଲେ ସାର୍, କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ମୋ ପେଟର ଭୋକକୁ? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ମୋ ଛାତିର କୋହକୁ? ସାର୍, ଅଭାବ ନଥିଲେ କେହି କେବେ ଅଲ୍ଟରନେଟିଭ ରାସ୍ତା ବାଛେନି ସାର୍। ଆଉ ଆବଶ୍ୟକ ନଥିଲେ ମୋ ପରି ଯୁବକମାନେ ଏମିତି ଶିଉଳି ରାସ୍ତାରେ ପାଦ ଦେବାକୁ ଚେଷ୍ଟା କରନ୍ତେନି।
ଆଜିର ଦିନରେ ସହରର ସବୁ ଇଲେକ୍ଟ୍ରିକ ଖୁଣ୍ଟରେ ଜହ୍ନ ଝୁଲୁଛି, ଗାଁର ସବୁ ଇଲେକ୍ଟ୍ରିକ ଖୁଣ୍ଟରେ ଜହ୍ନ ଝୁଲୁଛି, ଯୋଉଟାକୁ ଆପଣମାନେ କହୁଛନ୍ତି ଷ୍ଟ୍ରିଟ୍ ଲାଇଟ୍। ସବୁ ମଣିଷଙ୍କ ଆଖିରେ ଆଖି ଆଖି ସ୍ୱପ୍ନ। କାହା ପାଖରେ ସୁନ୍ଦର ଚେହେରା ଅଛି, ବୟସ ଅଛି, ତା ବିନିମୟରେ ସେ ଟଙ୍କା କମିବ। ଆଉ କାହା ପାଖରେ ଟଙ୍କା ଅଛି, ସାମର୍ଥ୍ୟ ଅଛି, ତା ବିନିମୟରେ ସେ ଦେହ କିଣିବ। ସାର୍, ଭାବୁଛି ବୁଝିପାରୁଥିବେ ନିଶ୍ଚୟ। ଭେଣ୍ଡିଆ ପୁଅକୁ ସହରକୁ ପଠେଇ ଦେଇ ଅଭାବୀ ବାପା ମାସକୁ 2-3 ହଜାର ପଠେଇ ଦିଏ ସାର୍। ହେଲେ ଏଇ ଭେଣ୍ଡିଆ ପୁଅର ସାମର୍ଥ୍ୟ ଏଇ ଦେହ 3.5 ହାତ। ରାତିରେ ନାରୀମାନଙ୍କ ସହିତ ଦେହ ସୁଖ କରିବ, ଆଉ ସକାଳ ହେଲେ ବିଡା ବିଡା ଟଙ୍କା ନେଇ ଘରକୁ ଯିବ।
Wow, amazing, beautiful, beautiful, beautiful. ଏତେ ଇମୋସନ, ଏତେ ଏଗ୍ରେସନ, ମାନେ ଆପଣ ବିଭିନ୍ନ ରସ ଆପଣ ଦେଖେଇଛନ୍ତି ଏଇ ଗୋଟିଏ ଡାଇଲଗରେ। ଆପଣ ଗୋଟେ ଇମୋସନାଲ ଆଙ୍ଗଲ ଦେଖେଇଲେ, ପ୍ଲସ୍ ତା ସହିତ ଗୋଟେ ରୋକଠୋକର ଆଙ୍ଗଲ ଦେଖେଇଲେ, ଗୋଟେ ପଶ୍ଚାତାପର ଆଙ୍ଗଲ ଦେଖେଇଲେ, ତ ବିଭିନ୍ନ ଜିନିଷ ଆପଣ ଦେଖେଇଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ବହୁତ ହିଟ୍ ନାଟକ ଥିଲା ଗତ ବର୍ଷର।
ହିଟ୍ ନାଟକ ଥିଲା।
ଆଉ ଏବେ କିନ୍ତୁ ଏଇ ଯୋଉ ନୂଆ ଯୋଉ ନାଟକ ହଉଛି ଲେଡି ଗ୍ୟାଙ୍ଗଷ୍ଟର ଆଉ ଗୋଟେ ବାର ଗର୍ଲ।
ବାରଗାଲ ଚାଲିଛି।
ଏ ସବୁ ବି ହିଟ୍ ହଉ ବୋଲି ମୁଁ ଚାହୁଁଛି। ଆଉ ବାର ଗର୍ଲରେ ଆପଣଙ୍କୁ କଣ ଅଭିନୟ?
ବାରଗାଲ ତ ଚାରିଟା ସିନ୍ ହେଇଛି ମାତ୍ର, ଆଉ ସେଇଥିରେ ମୋର ଗୋଟେ ଟୋଟାଲ ପଜିଟିଭ ଅଛି।
ପଜିଟିଭ।
ହଁ, ମାନେ ବାପା ମାଙ୍କର ଗୋଟେ ରାମଚନ୍ଦ୍ର ପୁଅ ଆଉ।
ଓକେ, ଠିକ ଅଛି। ତ ଏଇଭଳିଆ କିଛି ରହୁଛି। ତ ଆଚ୍ଛା ବୁଲବୁଲ, ଆପଣ ଯୋଉ ଆପଣ ଜଲିଉଡ ଫ୍ୟାନ୍ସ ମାନଙ୍କୁ ଆପଣ କଣ କହିବେ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି ଯେ ଯୋଉ ମାତ୍ରାରେ ଦର୍ଶକମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେମିତି ଭଲ ପାଇବା ସଦା ସର୍ବଦା ଥାଉ। ଆଉ ଯୋଉଠି ବି ନାଟ୍ୟ ମଣ୍ଡପ ପାଟି ପଡୁଛି, ଆସନ୍ତୁ, ଗୋଟେ ଥର ନିଶ୍ଚୟ ନାଟକ ଦେଖନ୍ତୁ। କାରଣ ଯେହେତୁ ମ୍ୟାଡ଼ାମ ନିଜେ ଜଣେ ଅଭିନେତା ଅଭିନେତ୍ରୀ, ସେ ଆସି ନିଜେ ଆଗରେ ବସିକିରି ସବୁ ନାଟକ କରେକ୍ସନ କରିକି ବତେଇ ଦଉଛନ୍ତି କେମିତି କ'ଣ ହେଲେ ଲୋକମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ନିଶ୍ଚୟ ଆସନ୍ତୁ, ଗୋଟେ ଥର ନାଟ୍ୟ ମଣ୍ଡପକୁ ଦେଖିକି ଯାଆନ୍ତୁ।
ବହୁତ ବଢିଆ କଥା। ଓକେ ବୁଲବୁଲ, ଆଉ ଏଇଟା ତ ଆପଣଙ୍କର ଫ୍ୟାନ୍ସକୁ ସଜେସନ ଥିଲା, ଆପଣ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ବାର୍ତ୍ତା ଥିଲା। ଆଚ୍ଛା, ଆପଣ ମ୍ୟୁଜିକ ବିଷୟରେ କଣ କହିବେ? ମ୍ୟୁଜିକ ଆପଣ ଶିଖିଛନ୍ତି?
ହଁ, ମ୍ୟୁଜିକ ଶିଖିଛି।
ଆଉ ଗୀତ ଗାଆନ୍ତି?
ଗୀତ ସେମିତି ବାଥରୁମ ସିଙ୍ଗର ଆଉ।
କଣ ମ୍ୟୁଜିକରେ କଣ ଶିଖିଛନ୍ତି?
ସେମିତି ଗାଇଦିଏ, କେତେବେଳେ ଇଚ୍ଛା ହେଲା କେତେ ଗୁଣୁଗୁଣ ହେଇ ଗାଇଦିଏ ଆଉ। କିନ୍ତୁ ଡ୍ୟାନ୍ସ ବହୁତ ଭଲ ଶିଖିଛି।
ଓକେ, ଡାନ୍ସ ବହୁତ ଭଲ ଶିଖିଛି। ଏବେ ଆପଣ ଜଲିଉଡରେ କ୍ୟାରିୟର କରୁଛନ୍ତି, ତାହେଲେ ଯୋଉଟା କି ହଉଛନ୍ତି ଟପ୍ ଆକ୍ଟର ଯୋଉମାନେ ହଉଛନ୍ତି, ଯେମିତି ରାଇମୋହନ ପରିଡ଼ା ସାର୍, ଯିଏକି ସ୍ୱର୍ଗତ ଅଛନ୍ତି, ଭିକୁ ସେଠ, ତା ସହିତ ଦୈତାରୀ ଅନା ଅଛନ୍ତି, ଆଉ ପୀୟୁଷ ତ୍ରିପାଠୀ, ଆପଣ କାହାରୁ ଇନ୍ସପାୟାର ହୁଅନ୍ତି?
ସେମାନେ ସମସ୍ତଙ୍କୁ ମୁଁ ଗୁରୁଜନ ଭଳିଆ ମାନେ। ସମସ୍ତଙ୍କୁ କିଛି ନା କିଛି ସବୁ ଜିନିଷ ମୋତେ ଯୋଉଟା ଟିକେ ଭଲ ଲାଗେ, ମୁଁ ସେଇଟା କ୍ୟାଚ୍ କରିବାକୁ ଚେଷ୍ଟା କରେ। ସେମିତି ଭଲ ପାଏ ସମସ୍ତଙ୍କୁ ଏବଂ ସମ୍ମାନ କରେ। ଯେହେତୁ ମୁଁ ଜଣେ ଜୁନିୟର, ତାଙ୍କ ପାଖରୁ, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି, ସମସ୍ତଙ୍କ ପାଖରୁ ଶିଖୁଛି। ସେମିତି ପର୍ସନାଲ କାହାକୁ ସେମିତି ଗୁରୁ ବୋଲି ଭାବିନି, କିନ୍ତୁ ସମସ୍ତେ ମୋ ଠାରୁ ସିନିୟର, ମୁଁ ସବୁଠାରୁ ଜୁନିୟର।
ଓକେ, ଠିକ ଅଛି। ଏବେ ଆମେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା, ହେଲା? ମୁଁ ଆପଣଙ୍କୁ ଦିଟା ଅପସନ ଦେବି, ଓକେ? ଆଉ ଆପଣଙ୍କୁ ଯୋଉ ଅପସନ ଆପଣ ବାଛିବେ, ସେଇଟା ଆପଣଙ୍କୁ କହିବାକୁ ପଡିବ, ତା କାରଣ ବି କହିବାକୁ ପଡିବ, ହେଲା? ସର୍ଟରେ, ହେଲା? ତ ରାପିଡ ଫାୟାର ରାଉଣ୍ଡର ଟାଇମ ଆସିଗଲାଣି। ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟା, ତାଙ୍କ ହୃଦୟରେ କଣ ସବୁ କଥା ରଖିଛନ୍ତି ଋଷି ପଟ୍ଟନାୟକ ଉର୍ଫ ବୁଲବୁଲ। ତ ଠିକ ଅଛି ବୁଲବୁଲ, ଆପଣଙ୍କର ସହିତ ମୁଁ ରାପିଡ ଫାୟାର ରାଉଣ୍ଡ ଖେଳୁଛି। ଓକେ, ବାବୁସାନ ନା ଅନୁଭବ ମହାନ୍ତି?
ବାବୁସାନ।
କାହିଁକି?
ବାବୁସାନ ଭଲ ଲାଗନ୍ତି, ନେଚୁରାଲ ଲାଗନ୍ତି, ସେଥିପାଇଁ।
ଆଚ୍ଛା, ଠିକ ଅଛି। ରାଣୀ ପଣ୍ଡା ନା ବର୍ଷା ପ୍ରିୟଦର୍ଶିନୀ?
ରାଣୀ ପଣ୍ଡା।
କାହିଁକି?
ତାଙ୍କ ସହିତ ମିଶିଛି, ଜାଣିଛି। ତାଙ୍କ ସହିତ ମିଶିନି, ତାଙ୍କ ସହିତ ମିଶିଛି, ଭଲ ଲାଗନ୍ତି, ସେଥିପାଇଁ।
ଓକେ, ଠିକ ଅଛି। ଗର୍ଲଫ୍ରେଣ୍ଡ ନା ସ୍ତ୍ରୀ?
ସ୍ତ୍ରୀ।
କାହିଁକି?
ଯେହେତୁ ସ୍ତ୍ରୀ ସାରା ଜୀବନ ସାଥୀ ହେଇକି ରହିବ, ଇଭେନ୍ ବୁଢା ହେବା ପର୍ଯ୍ୟନ୍ତ, ସେଥିପାଇଁ ସ୍ତ୍ରୀ।
ଚା ନା କଫି?
ଚା।
କାହିଁକି?
ଚାହା ସବୁ ଜାଗାରେ ମିଳେ। ଆମର ଯାତ୍ରା ଯୋଉଠି ପଡେ, ସବୁ ଜାଗାରେ ଚାହାଟା ଆଭେଲେବୁଲ ହେଇଯାଏ, କିନ୍ତୁ କଫିଟା ଆଭେଲେବୁଲ
କଫିଟା ଆଭେଲେବଲ ହୁଏନି। ଆଚ୍ଛା, ଏବେ ଆଉ ଗୋଟେ ଜିନିଷ, ଖଳନାୟକ ନା ନାୟକ?
ଅଭିନୟ।
ଅଭିନୟ। ଆଚ୍ଛା, ଠିକ ଅଛି। କିନ୍ତୁ ଯଦି ଆପଣଙ୍କୁ ଯଦି ବି ଚଏସ୍ ହେବାକୁ ପଡିଲା ଖଳନାୟକ ଆଉ ନାୟକ ଭିତରେ?
ଏମିତି ଗୋଟେ କ୍ୟାରେକ୍ଟର କରିବି ଯୋଉଥିରେ ଖଳନାୟକ ବି ଥିବ, ନାୟକ ବି ଥିବ। ନାୟକ ଥିବି, ବଦଳିକିରି ଖଳନାୟକ ହେଇଯାଉଥିବି।
Okay, anti ହିରୋ।
Anti ହିରୋ ଯୋଉଟା।
ତ ଯୋଉଟା କି mix of both.
Mix.
Okay, Ollywood ନା ଜଲିଉଡ?
ଜଲିଉଡ।
କାହିଁକି?
ମୁଁ ଅଛି ନା।
ଓକେ, ତ ବୁଲବୁଲକୁ ଆମେ କେବେ ଫିଲ୍ମସରେ ଦେଖିପାରିବା?
ସମୟ ଆସିଲେ, ଯଦି କେବେ ଚାନ୍ସ ମିଳେ, ନିଶ୍ଚୟ।
ଫିଲ୍ମରେ କୋଉ ଟାଇପର ରୋଲ କରିବା ପାଇଁ ଚାହିଁବେ?
ଫିଲ୍ମରେ ହିରୋ।
ହିରୋ, ମେନ୍ ହିରୋରେ। ଆଉ ଫିଲ୍ମରେ ଆପଣ କଣ ମୋ ସହିତ ରୋଲ କରିବେ ନା ନାଇଁ?
ହଁ, ନିଶ୍ଚୟ, କାହିଁକି କରିବିନି?
ନିଶ୍ଚିତ ଭାବରେ ଆପଣ ମୋର ହିରୋ ହେବେ ଆଉ ମୁଁ ଆପଣଙ୍କର ହିରୋଇନ ହେବି। ଆଉ ଆମେ ଯେହେତୁ ଗୋଟେ ଅଲରେଡି ଗୋଟେ ସର୍ଟ ଫିଲ୍ମରେ ଆପଣ ମୋ ଘଇତା ହେଇଥିଲେ, ମୁଁ ଆପଣଙ୍କ ମାଇକିନା ହେଇଥିଲି, ତ କିନ୍ତୁ ବହୁତ ଭଲ ଭ୍ୟୁଜ ବି ଯାଇଥିଲା।
ଭଲ ଭ୍ୟୁଜ ବି ଯାଇଥିଲା।
ଗୋଟେ ହିନ୍ଦୀ ସର୍ଟ ଫିଲ୍ମ ଆମେ କରିଥିଲୁ। ଆଉ ଏବେ ବହୁତ ଦିନ ପରେ ଏଇ ଜଲିଉଡ ର ଏଇ ସମାଗମରେ ଆପଣଙ୍କୁ ଦେଖାଇକି ଭଲ ଲାଗିଲା।
ମତେ ବହୁତ ଖୁସି ଲାଗିଲା ଦେଖିକିରି। ମୁଁ ସେଠୁ ଦେଖୁଥିଲି କିଏ ଆସିଛନ୍ତି, ମୁଁ ଆସି ଦେଖିଲା ବେଳେ ତମେ, ବହୁତ ଭଲ ଲାଗିଲା ଦେଖିକି।
ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଜଗନ୍ନାଥ ନା ଶିବ? ଆପଣଙ୍କର କଣ ହାର୍ଟଲି କିଏ?
ଭଗବାନ।
ଭଗବାନ।
ଭଗବାନ ତ ଜଣେ ଆଉ।
ନିହାତି। ଓକେ, ଠିକ ଅଛି। ତ ବୁଲବୁଲ କେତେ ଭଗବାନ ବିଶ୍ୱାସୀ?
ବହୁତ।
ବହୁତ?
ବହୁତ।
କାହିଁକି?
ମତେ ଲାଗେ ଆଗରୁ ଗୋଟେ ସିଷ୍ଟମ ଥିଲା, ଯାହା ଗୋଟେ କର୍ମ କଲେ ତା ଫଳଟା ଲେଟରେ ଆସେ। ମାନେ ଗୋଟେ କଣ, ଯଦି ତମେ ଆଜି ଗୋଟେ କିଛି କାହାର କିଛି ପାଇଛ, 2 ଦିନ ପରେ ତମର ବି କିଛି ହଜି ଯାଉଛି। ଏବେ କିନ୍ତୁ ସବୁ ରିସେଣ୍ଟ ହେଇଯାଉଛି। ଆଉ ଦି ତିନିଟା ଜିନିଷ ମୁଁ ମାର୍କ କରିଛି। ମୁଁ ଠାକୁରଙ୍କୁ ଡାକିବି, ଭଗବାନ, ଏଇ ଜିନିଷଟା ମୋର ହେଇଯାଉ। ହେଇ ବି ଯାଉଛି। ଯୋଉ ଜିନିଷ ହବା କଥା ହେଇଯାଉଛି। ସେଥିପାଇଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ। ମତେ ଲାଗେ ଭଗବାନ ହିଁ ଅଛନ୍ତି ଆଉ।
ଆଚ୍ଛା, କେବେ ହାର୍ଟ ବ୍ରେକ୍ ହେଇଛି?
ନାଇଁ, କେବେ ହେଇନି।
ଓକେ, ବହୁତ ବଢିଆ କଥା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ବୁଲବୁଲର କେବେ ବି ହାର୍ଟ ବ୍ରେକ୍ ନ ହଉ ଆଉ ସବୁବେଳେ ସେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Thank you so much, Bulbul.
ଧନ୍ୟବାଦ।
ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ଆଜି ନାଟ୍ୟ ମଣ୍ଡପକୁ ଆସିଲି, ଆପଣଙ୍କ ସହିତ ଦେଖା ହେଲି। ଆଉ ଆଗାମୀ ଦିନରେ ମୁଁ ବହୁତ ବେଶୀ ଖୁସି ହେବି ଆପଣଙ୍କୁ ଦେଖିବା ପାଇଁ ବାରଗର୍ଲରେ ଆଉ ଲେଡି ଗ୍ୟାଙ୍ଗଷ୍ଟରରେ।
ଲେଡି ଗ୍ୟାଙ୍ଗଷ୍ଟର।
ଓକେ, ସୋ ହୃଦୟ କଥା ବିତ୍ ଐଶ୍ୱର୍ଯ୍ୟାରେ ଆମେ କିଛି କଥା ହେଲୁ ବୁଲବୁଲ ଉର୍ଫ ଋଷି ପଟ୍ଟନାୟକଙ୍କ ସହିତ। ଆଣ୍ଡ ଆମେ ପୁଣି ଥରେ ଆହୁରି ବି ବଢିଆ ସେଗମେଣ୍ଟସ୍ ଆଉ ଏପିସୋଡ ସହିତ ମୁଁ ଆସିବି ଇନ୍ ହୃଦୟ କଥା with Aishwarya. So please do like, share and subscribe SGTV. ଆଉ ଆମର ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, କମେଣ୍ଟସରେ ଜଣାନ୍ତୁ, ବୁଲବୁଲଙ୍କ ପାଇଁ କିଛି ଶୁଭେଚ୍ଛା ଦିଅନ୍ତୁ, ମୋ ପାଇଁ କିଛି ଶୁଭେଚ୍ଛା ଦିଅନ୍ତୁ। And love you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।